କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରଣସିଂହପୁର ପଞ୍ଚାୟତର ବାଘୁଆପାଳ ହରିଜନ ସାହିରେ ଦେଖାଦେଇଛି ଘୋର ପାଣିର ଅଭାବ। ଜଳ ହିଁ ଜୀବନ, ଜଳ ବିନା ମନୁଷ୍ୟ ବଞ୍ଚିବା ଅସମ୍ଭବ। ସକାଳ ହେଲା ମାତ୍ରକେ ପାଣି ନେବା ପାଇଁ ଲାଗିଥାଏ ଲୋକଙ୍କ ଲମ୍ବା ଲାଇନ। ଗୋଟିଏ ନଳକୂପ ଥିବାରୁ ଲୋକମାନେ ପାଣି ଟିକେ ନେବା ପାଇଁ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସେଠାକାର ଲୋକ ସଂଖ୍ୟା ପ୍ରାୟ 200ରୁ 300 ହେବ ବୋଲି ସେଠାକାର ଲୋକ କହିଛନ୍ତି। ବାଘୁଆପାଳ ଗ୍ରାମର କିଛି ଲୋକ ନୂଆ ନଳକୂପଟିଏ ନିଜ ଗ୍ରାମରେ ଖୋଲିବା ପାଇଁ ସରକାରଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା କହିଛନ୍ତି। ଭୋଟ ସମୟରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସେହି ଗ୍ରାମକୁ ସୁଅ ଛୁଟିଥାଏ, ହେଲେ ଭୋଟ ପାଇଗଲା ପରେ ସମସ୍ତେ ସମସ୍ତଙ୍କ ବାଟରେ ଚାଲିଯାଉଛନ୍ତି ବୋଲି ବାଘୁଆପାଳ ଗ୍ରାମର କିଛି ଲୋକ କହିଛନ୍ତି। ଏଥିରେ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଦୃଶ୍ୟ ପ୍ରସାରଣ ପରେ ବାଘୁଆପାଳ ଗ୍ରାମରେ ସରକାରଙ୍କ ତରଫରୁ କେବେ ନୂଆ ନଳକୂପଟିଏ ଖୋଲାଯାଉଛି ତାହା ଦେଖିବା ବାକି ରହିଲା।
ପାଣି ପାଇଁ ଭାରି ହନ୍ତସନ୍ତ। ଗୋଟିଏ ନଳକୂପକୁ ପ୍ରାୟ 20-25 ମାଇକିନା ଝିଅ ଭାରି କଳି କଜିଆ ହେଇକି ପାଣି ଆଣୁଛନ୍ତି। ଭାରି ପାଣି ଭାରି ଅସୁବିଧା। ଏଠି ବି ହାଫ୍ କିଲୋମିଟର ବୋରିଂ ପାଣି।
ଏଠି କେତେ ଲୋକ ବସବାସ କରନ୍ତି?
ଏଠି ମିନିମମ୍ରେ ଆମ ଭୋଟର ସଂଖ୍ୟା 300। ଏଠି ଆମ ୱାର୍ଡ଼ଟା ଯାକ 300 ଭୋଟର ସଂଖ୍ୟା, ଅନୁମାନ 100 ପାଖାପାଖି ବସ୍ତି ଘର ସଂଖ୍ୟା।
ଆଚ୍ଛା, ଏଇ ଅସୁବିଧା ଲାଗି କାହାକୁ ତମେ ଜଣେଇଥିଲ?
ଏଇ ଅସୁବିଧା ଲାଗି ମୁଁ ଜଣେଇଥିଲି, ସରପଞ୍ଚକୁ ଜଣେଇଥିଲି, ତାପରେ କିଶୋର ଭାଇନାକୁ ଜଣେଇଥିଲି। ସେ କହିଲେ ନାଇଁ, ପାଣି ଯିବ, ତୁମେ ବ୍ୟସ୍ତ ହୁଅ ନା। ଏଇ ହେଉଛି ଏଠି 3 ମାସ 4 ମାସ।
କେବେ ଜଣେଇଥିଲେ ଆଜ୍ଞା?
ଏଟା ହେଲାଣି 3-4 ମାସ ହେଇଯିବ।
ତା ଭିତରେ କୌଣସି ପ୍ରକାର ପଦକ୍ଷେପ ନିଆଯାଏ
ନାଇଁ, ଆମେ ଅବିକା ଦେଖିଲୁ ଯେ ପାଖ ଗାଁରେ ଟ୍ୟାପ୍ ଲାଗିକି ପାଣି ବାହାରିଲାଣି, ଆମ ଗାଁରେ ପାଣି ଏ ଗରିବ ଲୋକମାନଙ୍କ ଉପରେ ପାଣି ନାହିଁ।
ସେତେବେଳେ ପ୍ରଶାସନକୁ ଆପଣ କ'ଣ କହିବେ?
କ'ଣ କହିବୁ? ଏଭଳିଆ ଗରିବ ଲୋକକୁ ଏଭଳିଆ ହନ୍ତସନ୍ତ ପାଣି ପାଇଁ ଲୋକମାନେ ଡହକ ବିକଳି ମରିବେ। ଆଉ କ'ଣ କରିବାର ଅଛି କି? ଏମାନେ କେଉଁଠି ଆଶ୍ରା କରିବେ?
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।